ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ବିରେ ଥିବା ପ୍ରଶ୍ନ ନମ୍ବର 12, 13, 14, ଏ ତିନୋଟି ପ୍ରଶ୍ନକୁ ଆଜି ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖିବା 12 ନମ୍ବର କ୍ୱେଶ୍ଚନ। ତ 12 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖ। ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା, ଅର୍ଥାତ୍ 50 ପଇସା, ଠିକ ଅଛି, ତ 50 ପଇସା ଲେଖାଏଁ କମ୍ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ତ ଦେଖ ପିଲେ, ଏଠି ଆମେ କ'ଣ କରିବା? ପ୍ରଥମେ ଛାତ୍ର ସଂଖ୍ୟା ନେଇଯିବା। ମନେକର ଛାତ୍ର ସଂଖ୍ୟା ଏକ୍ସ ନେଇଯିବା, ଅର୍ଥାତ୍ ଏକ୍ସ ଜଣ ଛାତ୍ର ଅଛନ୍ତି ସେଠି। ଏବେ ଦେଖ, ଯଦି 250 ଟଙ୍କାକୁ ଏହି ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରେ ଭାଗ ବାଣ୍ଟି ଦିଆଯିବ, ତ ଜଣକୁ କେତେ ଟଙ୍କା ଲେଖାଏଁ ପଡ଼ିବ? ତ ଏଠି ଆମେ ଲେଖିଦେବା, ତେବେ 250 ଟଙ୍କାକୁ ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିଲେ, ସମାନ ଭାଗରେ ବାଣ୍ଟି ଦିଆଗଲେ ଜଣଙ୍କ ପିଛା ପଡ଼ିବ। ଲେଖିଦେବା, ଜଣଙ୍କ ପିଛା ପଡ଼ିବ। ଠିକ ଅଛି। ତ କେତେ ଟଙ୍କା ପଡ଼ିବ? ଯେହେତୁ 250 ଟଙ୍କା ଅଛି, ଏକ୍ସ ଜଣ ଛାତ୍ରଙ୍କ ଭିତରେ ବଣ୍ଟା ହବ, ତାର ଅର୍ଥ କେତେ ହେଇଯିବ? 250 ବାଇ ଏକ୍ସ ଟଙ୍କା ହେଇଯିବ। ଅର୍ଥାତ୍ ଏତିକି ଟଙ୍କା ଲେଖାଏଁ ଜଣ ଜଣଙ୍କୁ ଜଣ ଜଣ ଭାଗରେ ପଡ଼ିବ। ଠିକ ଅଛି। ତ ଯେତେବେଳେ ଏକ୍ସ ଜଣ ଛାତ୍ର ଥିବେ, ସେତେବେଳେ 250 ବାଇ ଏକ୍ସ ଟଙ୍କା ହେବ। ତାପରେ ସେ କଣ ଦେଇଛି ଦେଖ, ଯଦି 25 ଜଣ ଅଧିକ ଛାତ୍ର ଥାନ୍ତେ, ଠିକ ଅଛି, ତାହେଲେ ଲେଖିଦେବା, 25 ଜଣ ଛାତ୍ର ଅଧିକ ଥିଲେ ଛାତ୍ର ସଂଖ୍ୟା ହେବ। ଠିକ ଅଛି, ଛାତ୍ର ସଂଖ୍ୟା ହେବ। ତ ଛାତ୍ର ସଂଖ୍ୟା କେତେ ହେବ? ଯେହେତୁ କ'ଣ ଥିଲା ପୂର୍ବରୁ ଏକ୍ସ ଜଣ ଥିଲେ, ତ ସେଥିରେ ଯଦି ପୁଣି ଆଉଥରେ 25ଟା ଛାତ୍ର ମିଶିଯିବେ, ତ କେତେ ଜଣ ହେଇଯିବେ ନା ଏକ୍ସ ପ୍ଲସ୍ 25 ଜଣ ହେଇଯିବେ। ଏବେ ଦେଖ ପିଲେ, ଏକ୍ସ ଜଣ ଛାତ୍ର ଥିବାରୁ ଜଣ ଜଣ ପଡ଼ିଲା କେତେ? 250 ବାଇ ଏକ୍ସ ଟଙ୍କା ପଡ଼ିଲା। ତ ଯେତେବେଳେ ଏକ୍ସ ପ୍ଲସ୍ 25 ଜଣ ଛାତ୍ର ହେଲେ, ପୁଣି ଏତିକି ଜଣ ଛାତ୍ରଙ୍କ ଭିତରେ ଏଇ 250 ଟଙ୍କାଟା ପୁଣି ଭାଗ ବଣ୍ଟା ହେବ। ଅର୍ଥାତ୍ ଜଣ ଜଣ କେତେ ଟଙ୍କା ଲେଖାଏଁ ପଡ଼ିବ? 250 ବାଇ ଏକ୍ସ ପ୍ଲସ୍ 25। ତ ଏଗେନ୍ ଆଉଥରେ ରିପିଟ୍ କରିବା ଏ ଧାଡ଼ିଟାକୁ, ଠିକ ଅଛି। ତ ଲେଖିବା ଏଠି, ତେବେ 250 ଟଙ୍କାକୁ ହେଲା, ଏକୁ ଲେଖିବା, ଠିକ ଅଛି, 250 ଟଙ୍କାକୁ ଏକ୍ସ ପ୍ଲସ୍ 25 ଜଣ ଛାତ୍ରଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିଲେ, ସମାନ ଭାଗରେ ବାଣ୍ଟି ଦିଆଗଲେ ଜଣଙ୍କ ପିଛା ପଡ଼ିବ। ଠିକ ଅଛି, ଜଣଙ୍କ ପିଛା ପଡ଼ିବ। ତ ଜଣ ଜଣ କେତେ ଟଙ୍କା ଲେଖାଏଁ ପଡ଼ିବ ନା 250 ବାଇ ଏକ୍ସ ପ୍ଲସ୍ 25 ଟଙ୍କା ଲେଖାଏଁ ପଡ଼ିବ। ଠିକ ଅଛି। ଏବେ ଦେଖ କୋଶ୍ଚିନ୍କୁ ପୁଣି, ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା, ଅର୍ଥାତ୍ 50 ପଇସା ସେମାନଙ୍କୁ କ'ଣ ପଡ଼ିଥାନ୍ତା? କମ୍ ପାଇଥାନ୍ତେ ଲେଖିଛି। ଦେଖ ପିଲେ, ତ କେତେବେଳେ କମ୍ ହବ? ଯେତେବେଳେ ଦେଖ, ଯଦି ଭାଗ ବଣ୍ଟା ଯାଉଛି, ଯଦି ଛାତ୍ର ସଂଖ୍ୟା ଯେତେ କମ୍ ରହିବ, ତେବେ କ'ଣ ହବ ନା ଜଣ ଜଣକୁ ଅଧିକା ଟଙ୍କା ଲେଖାଏଁ ମିଳିବ। ଯଦି ଛାତ୍ର ସଂଖ୍ୟା ଅଧିକା ହେଲେ, ତାହେଲେ କ'ଣ ହବ? ତାଙ୍କ ଭାଗରେ ଥିବା ଟଙ୍କା ଗୁଡ଼ାକ କମିଯିବ। ଠିକ ଅଛି। ତ ଏଇଠି କ'ଣ ଥିଲା ନା ଯେତେବେଳେ 200 କେତେ ଥିଲା, ଯେତେବେଳେ ଛାତ୍ର ସଂଖ୍ୟା ଏକ୍ସ ଥିଲା, ତ ଜଣ ଜଣ ପଡୁଥିଲା କେତେ? 250 ବାଇ ଏକ୍ସ। ତ ଯେତେବେଳେ 25 ଜଣ ଅଧିକା ହେଲେ, ଅର୍ଥାତ୍ ଏକ୍ସ ପ୍ଲସ୍ 25 ଜଣ ଯେତେବେଳେ ହେଇଲେ, ତ ସେତେବେଳେ କ'ଣ ହେଲା? ଜଣ ଜଣ ଭାଗରେ 250 ବାଇ ଏକ୍ସ ପ୍ଲସ୍ 25 ହେଲା। ଅର୍ଥାତ୍ ତମେ ବୁଝିପାରୁଥିବ ଯେ ଏଇଠି ଜଣ ଜଣଙ୍କୁ ଅଧିକା ଟଙ୍କା ଲେଖାଏଁ ମିଳୁଥିଲା ଆଉ ଏଇଠି କମ୍ ଟଙ୍କା ମିଳିଲା। କାରଣ ନା 25 ଜଣ ଛାତ୍ର ଅଧିକା ହେଲେ, ଯଦି ଅଧିକା ହେଲେ ତ କମ୍ ଟଙ୍କା ମିଳିବ। ତ କେତିକି କମ୍ ନା 0.50 ଟଙ୍କା, ଅର୍ଥାତ୍ 50 ପଇସା ବା କେତେ 1/2 ଟଙ୍କା ମଧ୍ୟ ଆମେ ଲେଖିପାରିବା। ଠିକ ଅଛି। ତ ଆମେ ଏଇଠୁ ଜାଣିଲେ ଯେ ବର୍ତ୍ତମାନ ଏ ଦୁଇଟାକୁ ଯଦି ଆମେ ବିୟୋଗ କରିଦେବା, ତା ଅର୍ଥ ଏଠି 1/2 ଟଙ୍କା ପଳେଇ ଆସିବ। ତ ଲେଖିଦେବା ପ୍ରଶ୍ନାନୁସାରେ କ'ଣ ହବ ଦେଖ ନା 250 by x minus 250 by x plus 25 is equal କେତେ ହେଇଯିବ? 1/2 ହେଇଯିବ। ଠିକ ଅଛି। ତ ଏବେ ଦେଖ କ'ଣ କରିବା। ବର୍ତ୍ତମାନ ଯଦି ଆକୁ ଭଗ୍ନାଂଶ ଫେଡ଼ାଣ କରିବା, ତ ଏ ଲସାଗୁ କେତେ ପଳେଇ ଆସିବ? ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 25 ହେଇଯିବ। ବୁଝିପାରୁଛ କ୍ଲିୟରଲି? ତାପରେ ଦେଖ ଆମେ କ'ଣ କରିବା, ଏକ୍ସ ଯଦି ଡିଭାଇଡ୍ କରିଦେବା ଏଠି, ତ ରହିବ କେତେ? ଏକ୍ସ ପ୍ଲସ୍ 25 ରହିବ। ତ ଏକ୍ସ ପ୍ଲସ୍ 25ରେ ବର୍ତ୍ତମାନ 250 ଟାକୁ ଗୁଣିବା। ତ ଇଏ କେତେ ହେଇଯିବ? 250 ଇଣ୍ଟୁ ଏକ୍ସ, 250 ଏକ୍ସ ହେଲା। ଏଗେନ୍ ପ୍ଲସ୍ 250, ଇଏ 25 ଗୁଣିବା, 25 25 କେତେ ହେଲା? 625 ହେଲା। ତ ଏଇଠି ଗୋଟେ ଶୂନ୍ୟ ଅଛି, ଏଠି ଗୋଟେ ଶୂନ୍ୟ ପକାଇଦେବା। ତାପରେ କ'ଣ ହବ ଦେଖ, ବର୍ତ୍ତମାନ ଏକ୍ସ ପ୍ଲସ୍ 25 ଡିଭାଇଡ୍ କରି ରହିବ କେତେ? ଏକ୍ସ। ତ 250 ଏକ୍ସ ହେଇଯିବ। ଇଏ ଇକ୍ୱାଲ୍ କେତେ ହେଲା? 1/2। ତ ଏବେ ଦେଖ ପିଲା କ'ଣ କରିବା। ବର୍ତ୍ତମାନ ଦେଖ, ଇଏ 250 ଏକ୍ସ କୁ ମାଇନସ୍ 250 ଏକ୍ସ କ୍ୟାନସେଲ ହେଲା, ରହିବ କେତେ ଦେଖ। ତ ବର୍ତ୍ତମାନ ଏଠି ଆମେ ଲିଭେଇ ଦେବା। ଠିକ ଅଛି। ତ ଦେଖ, ଏଇଠୁ ଆମେ ଏତିକି ଲିଭେଇ ଦେବା। ତ ଦେଖ ରହିବ କେତେ? ତ ରହିଲା କେତେ? 6000 କେତେ? 6250, 6250 ବାଇ କେତେ ରହିଲା? ବାଇ ରହିଲା କେତେ? ଏକ୍ସ ଇଣ୍ଟୁ ଏକ୍ସ କେତେ? ଏକ୍ସ ସ୍କୋୟାର ହେଲା। ଦେନ୍ ପ୍ଲସ୍ କେତେ ହବ? ଏକ୍ସ ଇଣ୍ଟୁ 25 କେତେ? 25 ଏକ୍ସ ହେଲା। Is equal କେତେ ଅଛି? Is equal 1/2 ଅଛି। ଏବେ ଦେଖ କ'ଣ କରିବା ବର୍ତ୍ତମାନ। ଏବେ ଦେଖ, ଆକୁ ଯଦି ବଜ୍ର ଗୁଣନ କରିଦେବା, ତ ଇଏ ହେଇଯିବ କେତେ? X square plus 25 X is equal କେତେ? 6250 ଇଣ୍ଟୁ ଯଦି 2 କରିବା, ଇଏ କେତେ ହେଇଯିବ? କେତେ? 12,500 ହେଇଯିବ। ଠିକ ଅଛି। ଏବେ ଦେଖ କ'ଣ କରିବା, ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ମାଇନସ୍ 12,500 is equal କ'ଣ ହେଲା? 0 ହେଲା। ଏବେ ଦେଖ, ଏବେ ଆମେ କ'ଣ କରିବା? ଏଇଧର ତମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିପାରିବ, ନଚେତ ଏଠି ଉତ୍ପାଦୀକରଣ ଅନୁସାରେ କରିପାରିବ। ତ ଏଇ କ'ଣ ଦେଖ, କୋଉ ଦୁଇଟା ସଂଖ୍ୟାକୁ ମିଶେଇଲା ବେଳେ ହେଉଥିବ 25 ଆଉ ଗୁଣିଲା ବେଳେ ହେଉଥିବ କେତେ? 12,500। ତ ଦେଖ ସଂଖ୍ୟା ଦୁଇଟା କ'ଣ କରିପାରିବ? ତ ସଂଖ୍ୟା ଦୁଇଟା ହେବ ଦେଖ ପିଲେ, ତ ଏଠି କ'ଣ କରିବା? ଆମେ ଯଦି ମାଇନସ୍ 125 ନେଇଯିବା ଆଉ ଗୋଟେ 100 ନେଇଯିବା, ଠିକ ଅଛି, ତ ତାହେଲେ ହେଇପାରିବ। ତ ଏଇଠି ମାଇନସଟା ରହିବନି, ଏଇଠି ମାଇନସଟା ରହିବ। ତ ଦେଖ ବର୍ତ୍ତମାନ ହେଇଯାଉଛି। ଠିକ ଅଛି। ତ ଏ ଦୁଇଟାକୁ ମିଶେଇଲେ କ'ଣ ହେଉଛି? 25 ହେଉଛି। ଦେନ୍ ଗୁଣିଲେ ମଧ୍ୟ କେତେ ହେଉଛି? 12,500 ହେଉଛି ଏଠି। ତ ଏବେ ବର୍ତ୍ତମାନ ଆମେ ଏଠି ଲେଖିଦେବା। ତ କ'ଣ ହବ? ଏକ୍ସ ସ୍କୋୟାର ପ୍ଲସ୍ କ'ଣ ହେଲା? 125 ଏକ୍ସ ଦେନ୍ ମାଇନସ୍ 100 ଏକ୍ସ ମାଇନସ୍ 12,500 ଇକ୍ୱାଲ୍ ଟୁ 0 ହେଲା। ଏବେ ଦେଖ ପିଲା କ'ଣ କରିବା, ଯଦି ଆମେ ଏଇଠି ଏକ୍ସ କମନ୍ କାଢ଼ିବା, ତାହେଲେ କେତେ? ଏକ୍ସ ପ୍ଲସ୍ କେତେ ହେଇଯିବ? 125 ହେଇଯିବ। ଠିକ ଅଛି। ତ ଏକ୍ସ ପ୍ଲସ୍ 125 ହେଲା। ଏଗେନ୍ ଯଦି ଆମେ କ'ଣ କରିବା, ମାଇନସ୍ 100ରେ କମନ୍ କାଢ଼ିଦେବା, ତ ଇଏ ହେଇଯିବ କେତେ? ଏକ୍ସ ପ୍ଲସ୍ 125 ହେଇଗଲା, ଇକ୍ୱାଲ୍ ଟୁ 0 ପଳେଇ ଆସିଲା। ଏବେ ଦେଖ, ଯଦି ଏକ୍ସ ପ୍ଲସ୍ 125ରେ କମନ୍ କାଢ଼ିବା, ତ ଇଏ କେତେ ହେଇଯିବ? ଦେନ୍ ଏକ୍ସ ମାଇନସ୍ 100 ହେଇଯିବ, ଇକ୍ୱାଲ୍ ଟୁ 0। ତ ଦେଖ ଆମେ ଏଇଟାକୁ ଲିଭେଇ ଦେବା। ଠିକ ଅଛି। ତ ଏଇଠି ଲିଭେଇବା ବର୍ତ୍ତମାନ। ତ ୟା ପରେ କ'ଣ ହବ ଦେଖ, ତ ଏଇଠି ଏକ୍ସ is equal କେତେ ହେଇଯିବ? ଏକ୍ସ ର ମୂଲ୍ୟ ପଳେଇ ଆସିବ କେତେ? ମାଇନସ୍ 125। ଠିକ ଅଛି। ତ ଏକ୍ସ କ'ଣ କୁହାଯାଇଛି? ଛାତ୍ର ସଂଖ୍ୟା କୁହାଯାଇଛି। ତେବେ ଛାତ୍ର ସଂଖ୍ୟା ତ କେବେ ବି ମାଇନସର ହବନି, ଋଣାତ୍ମକ ସଂଖ୍ୟା ହେଇପାରିବ। ତ ଲେଖିଦେବା ବ୍ରାକେଟରେ ଅସମ୍ଭବ। ଠିକ ଅଛି। ତାହେଲେ କେତେ ହେଇପାରିବ ନା ଏକ୍ସ is equal to କେତେ? ଏଇଟା ଅଛି କେତେ? ଏକ୍ସ ମାଇନସ୍ 100 ଇକ୍ୱାଲ 0, ଅର୍ଥାତ୍ ଏକ୍ସ ର ମୂଲ୍ୟ କେତେ ହେଇଯିବ? ଇଏ 100 ହେଇଯିବ। ତ ଏଇଠି ଆମେ କ'ଣ ଆସିଲା ଆନ୍ସର? ତ ଲେଖିଦେବା ଶେଷରେ ଦେୟାରଫୋର ଛାତ୍ର ସଂଖ୍ୟା। ଠିକ ଅଛି। ଛାତ୍ର ସଂଖ୍ୟା କେତେ ଆସିଲା? 100 ଜଣ। ଠିକ ଅଛି। ତ ଛାତ୍ର ସଂଖ୍ୟା ଆମର କେତେ ଆସିଲା? 100 ଜଣ। ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ ହେବ? ଠିକ ଅଛି। ତାହେଲେ କ୍ଷେତ୍ରଟିର ପରିସୀମା କାଢ଼ିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯୋଉ ଆୟତକ୍ଷେତ୍ର ଅଛି, ୟାର ଦୈର୍ଘ୍ୟ ପ୍ରସ୍ଥ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଦୈର୍ଘ୍ୟ ପ୍ରସ୍ଥ କେମିତି କାଢ଼ିବା ଦେଖ। ତ ଏଇଠି ଦୈର୍ଘ୍ୟ ସେ କହିଛି ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକା। ଠିକ ଅଛି। ତ ଆମେ ଏଠି ପ୍ରଥମେ କ'ଣ କରିବା? ମନେକର ଲେଖିଦେବା, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ନେଇଯିବା। ଠିକ ଅଛି। ପ୍ରସ୍ଥ କେତେ ନେଇଯିବା? ଏକ୍ସ ମିଟର ନେଇଯିବା। ଯଦି ପ୍ରସ୍ଥଟା ଏକ୍ସ ମିଟର ହେଲା, ତ ଦୈର୍ଘ୍ୟଟା କେତେ ହବ? 8 ମିଟର ଅଧିକା କହିଛି। ତ ଦୈର୍ଘ୍ୟଟା ଆମେ ବାହାର କରିବା ଏବଂ ଦୈର୍ଘ୍ୟ is equal to, ଠିକ ଅଛି, ତ ଦୈର୍ଘ୍ୟ is equal କ'ଣ ହେଇଯିବ? ଏକ୍ସ ପ୍ଲସ୍ 8 ଏତିକି ମିଟର ହେଇଯିବ। ତ ଦୈର୍ଘ୍ୟ ପ୍ରସ୍ଥ ଆମେ ଜାଣିଦେଲେ। ତ ଦୈର୍ଘ୍ୟ ପ୍ରସ୍ଥ ଜାଣିଦେଲେ, ତ ଏଇଠୁ ଆମେ କ'ଣ କରିପାରିବା? କ୍ଷେତ୍ରଫଳ ବାହାର କରିବା। ତ ଲେଖିଦେବା, ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ, ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଠିକ ଅଛି। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ସୂତ୍ର ହବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଆମେ ଜାଣିଛେ ଏଠି। ତ ଏଇଠି ଆମେ କ'ଣ କରିଦେବା? ତ ଲେଖିଦେବା କେତେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କ'ଣ କ'ଣ ହବ? ତ ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 8 ହେଲା ଏଠି। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ କେତେ ଅଛି? 240 ଅଛି ଏଠି। ତ 240 is equal କ'ଣ ହେଲା ଆମର? ତ ଏକ୍ସ ଇଣ୍ଟୁ ଏକ୍ସ କେତେ? ଏକ୍ସ ସ୍କୋୟାର ପ୍ଲସ୍ 8 ଏକ୍ସ ହେଲା।
ବୁଝିପାରୁଛ କ୍ଲିୟରଲି? ତ ଏବେ ଦେଖ, ଯଦି ଆମେ ଏଟାକୁ ଓଲଟେଇ ଦେବା, ତ ଇଏ କ'ଣ ଯିବ? X square plus 8x is equal to 240 ବା ମାଇନସ୍ 240 ଯଦି କରିଦେବା, ଇକ୍ୱାଲ୍ 0 ହେଇଯିବ। ତ ଇଏ ଦେଖ, ବର୍ତ୍ତମାନ ଗୋଟେ ଦ୍ୱିଘାତ ସମୀକରଣ ହେଲା। ତ ଏଠି ଦ୍ୱିଘାତ ସମୀକରଣ ଆମେ କ'ଣ କରିବା? ଉତ୍ପାଦୀକରଣ ଯଦି ସମାଧାନ କରିବା, କୋଉ ଦୁଇଟା ସଂଖ୍ୟାକୁ ମିଶେଇଲା ବେଳେ ହେଉଥିବ 8 ଆଉ ଗୁଣିଲା ବେଳେ ହେଉଥିବ 240। ତ ସଂଖ୍ୟା ଦୁଇଟା କ'ଣ ହବ ଦେଖ, ଯଦି ଗୋଟେ 20 ନେଇଗଲେ ତ ଆରଟା କେତେ ହେଇଯିବ? ମାଇନସ୍ 12 ହେଇଯିବ। ତ ସଂଖ୍ୟା ଦୁଇଟା ପଳେଇ ଆସିଲା ବର୍ତ୍ତମାନ, ଠିକ ଅଛି। ତ କ'ଣ କ'ଣ ଆସିଲା ଦେଖ, ଏକ୍ସ ସ୍କୋୟାର ପ୍ଲସ୍ କେତେ ଆସିଲା? 20x minus 12x minus 240 is equal to 0। ତ ଏଠି ମନେ ରଖ, ତମେ ଏଠି କ'ଣ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ମଧ୍ୟ ସମାଧାନ କରିପାରିଥାନ୍ତ, ଠିକ ଅଛି। ତ ବୋର୍ଡ ପରୀକ୍ଷାରେ ତମେ ଯାହା ବି କରୁଛ କର, ତମକୁ ଯିଏ ଖାତା ଚେକ୍ କରୁଥିବେ ତମର, ତ ସେଇଠି ତମକୁ ନିଶ୍ଚିତ ଭାବରେ ତମକୁ କ'ଣ ମାର୍କ ମିଳିବ। ତ ଯୋଉ ପ୍ରଣାଳୀରେ ତମେ କରୁଛ କର। ତ ଯେହେତୁ ଏଠି ଉତ୍ପାଦୀକରଣରେ କ'ଣ ସହଜ ହେଇଯାଉଛି, ତ ଏଇଠି ଆମେ ଏଇ ପ୍ରଣାଳୀରେ ଅବଲମ୍ବନ କଲେ। ଯଦି ଉତ୍ପାଦୀକରଣଟା ଆମେ ଜାଣିପାରୁନେ ସଂଖ୍ୟା ଦିଟା କ'ଣ ହେବ, ଯେମିତି ଆମେ ଜାଣିଲେ ଏଠି 20 ଗୋଟେ ମାଇନସ୍ 12 ଜଣା ପଡ଼ିଲା, ଯଦି ଜଣା ପଡ଼ୁନି ତାହେଲେ ତମେ ସେଠି କ'ଣ କରିବାକୁ ପଡ଼ିବ? ସେଇଠି ତମକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ଯଦି ସଂଖ୍ୟା ଅପରିମେୟ ସଂଖ୍ୟା ଯଦି ଆସୁଥିବ, ତାହେଲେ ଏଠି ଉତ୍ପାଦୀକରଣ କଲେ ମଧ୍ୟ ଆନ୍ସର ଆସିବନି। ତ ସେଭଳିଆ ସ୍ଥିତିରେ ତମକୁ କ'ଣ କରିବାକୁ ପଡ଼ିବ? ଦ୍ୱିଘାତ ସୂତ୍ର ହିଁ ପ୍ରୟୋଗ କରିବାକୁ ପଡ଼ିବ। ତ ଦେଖ, ବର୍ତ୍ତମାନ କ'ଣ ହେଇଯିବ? ତ ଏକ୍ସ କମନ ଯଦି କାଢ଼ିବା, ତ ଇଏ କ'ଣ ହେଇଯିବ? ଏକ୍ସ ପ୍ଲସ୍ 20 ହେଇଯିବ। ଏଗେନ୍ ମାଇନସ୍ 12 ଯଦି କମନ କାଢ଼ିବା, ତ ଇଏ ଏକ୍ସ ପ୍ଲସ୍ 20 ହେଇଯିବ, ଇକ୍ୱାଲ୍ 0 ହେଲା। ଦେନ୍ ଦେଖ, ଏକ୍ସ ପ୍ଲସ୍ 20 ଯଦି ଆମେ କମନ କାଢ଼ିବା, ତ ରହିବ କେତେ? X minus 12 is equal to 0। ତ ଦେନ୍ ଏକ୍ସ is equal କେତେ ହେଇଯିବ? ଏକ୍ସ is equal ହେଇଯିବ କେତେ? ମାଇନସ୍ 20। ତ ଠିକ ଅଛି। ତ ଏକ୍ସ ଆମର ଏଠି କ'ଣ କୁହାଯାଇଥିଲା? ତ ଏକ୍ସ ଏଠି କେତେ ଆମର ପ୍ରସ୍ତର ନିଆଯାଇଥିଲା, ଠିକ ଅଛି। ଆୟତକ୍ଷେତ୍ରର ପ୍ରସ୍ଥ ନିଆଯାଇଥିଲା ଏକ୍ସ ମିଟର। ତ କେବେ ବି ଏକ୍ସ ର ମୂଲ୍ୟ କେବେ ବି ମାଇନସ୍ 20 ହବନି, ଋଣାତ୍ମକ ସଂଖ୍ୟା ହବନି ଗୋଟେ ଆୟତକ୍ଷେତ୍ରର ପ୍ରସ୍ଥ, ଠିକ ଅଛି। ତ ଏଠି କ'ଣ କରିବା? ଏଠି ଅସମ୍ଭବ ଲେଖିଦେବା। ତାହେଲେ କେତେ ହବ ନା ଏକ୍ସ is equal ହେଇଯିବ କେତେ? X minus 12 equal 0 ହେଉଛି। ଦେନ୍ ଏକ୍ସ ଇକ୍ୱାଲ କେତେ ହେଇଯିବ? ପ୍ଲସ୍ 12 ହେଇଯିବ। ଅର୍ଥାତ୍ ଆମର ଜଣା ପଡ଼ିଲା ଯେ ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି କେତେ? 12। ତ ଏଠି ଦେଖ, ବର୍ତ୍ତମାନ ସମାଧାନ କରିଦେଉଛି। ତ ଜଣା ପଡ଼ିଲା ଏଠି କ'ଣ? ଦେୟାରଫର ଆୟତକ୍ଷେତ୍ରର ପ୍ରସ୍ଥ ହେଲା କେତେ? ପ୍ରସ୍ଥ ହେଲା କେତେ? 12। ତ 12 ମିଟର, ଠିକ ଅଛି। ଏଇଟା ଆମେ 12 ମିଟର ଲେଖିଦେଲେ। ଏବେ ଆମେ କ'ଣ କରିବା? ଦୈର୍ଘ୍ୟଟା କାଢ଼ିବା। ଯେହେତୁ ସେ ପ୍ରଶ୍ନ ପଚାରିଛି ପରିସୀମା ବାହାର କରିବା ପାଇଁ, ତ ପରିସୀମା କାଢ଼ିବା ଆମକୁ ଦୈର୍ଘ୍ୟ ପ୍ରସ୍ଥ ଦୁଇଟି ଯାକ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଦୈର୍ଘ୍ୟଟା ଦେଖିଦେବା। ତ ଦୈର୍ଘ୍ୟ ଇକ୍ୱାଲ କେତେ ହବ? ଦୈର୍ଘ୍ୟ ଯେହେତୁ କ'ଣ କୁହାଯାଇଛି, 8 ମିଟର ଅଧିକା କୁହାଯାଇଛି, ତ ଇଏ କ'ଣ ହେଇଯିବ? 12 ପ୍ଲସ୍ 8 ହେଇଛି ଇକ୍ୱାଲ କେତେ? 20 ମିଟର ହେଇଯିବ, ଠିକ ଅଛି। ତ ଜଣାପଡ଼ିଲା ଦୈର୍ଘ୍ୟ ହେଉଛି 20 ମିଟର, ପ୍ରସ୍ଥ ହେଉଛି 12 ମିଟର। ତ ଏବେ ଆମେ କ'ଣ କରିବା? ପରିସୀମା କାଢ଼ିଦେବା, ଠିକ ଅଛି। ତ ପରିସୀମା is equal କ'ଣ ହେଇଯିବ ନା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଠିକ ଅଛି। ତ ସୂତ୍ର ଅଛି ବର୍ତ୍ତମାନ। ତ 2 ଇଣ୍ଟୁ ଦୈର୍ଘ୍ୟ କେତେ ଆସିଲା? 20 ପ୍ଲସ୍ 12। ତାକୁ ଯଦି ମିଶେଇଦେବା, 2 ଇଣ୍ଟୁ ଇଏ କେତେ ହେଇଯିବ? 12 ଏକୋଡ଼େ କେତେ ହେଲା? 32 ହେଲା। ତ 32 ଦୁଗୁଣା କେତେ ପଳେଇ ଆସିବ? 64 ମିଟର ପଳେଇ ଆସିବ। ତ ଇଏ ଥିଲା ପ୍ରଶ୍ନ ନମ୍ବର 13। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 14। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଏକ ରେଳଗାଡ଼ି 300 କିମି ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିମି ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥା ସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ଦେଖ, ଇଏ ଗୋଟେ ବହୁତ ମଜାଦାର କ୍ୱେଶ୍ଚିନ୍ ଆଜ୍ଞା। ଏଠି ଆମେ କ'ଣ କରିବା ଦେଖ, ପ୍ରଥମେ ଆମେ କ'ଣ କରିବା? ଗାଡ଼ିର ଘଣ୍ଟା ପ୍ରତି ବେଗ ନେଇଯିବା, ଠିକ ଅଛି। ତ ଲେଖିଦେବା, ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ଇକ୍ୱାଲ କେତେ ନେଇଯିବା? ଏକ୍ସ କିମି ନେଇଯିବା, ଠିକ ଅଛି। ଅର୍ଥାତ୍ ଏକ୍ସ କିମି ଯିବା ପାଇଁ ତାକୁ ସମୟ କେତେ ଲାଗୁଛି? 1 ଘଣ୍ଟା ଲାଗୁଛି, ଠିକ ଅଛି। ତ ଏଠି ସେ କେତିକି ରାସ୍ତା ଅତିକ୍ରମ କରିବାକୁ କୁହାଯାଇଛି? 300 କିମି ରାସ୍ତା ଅତିକ୍ରମ କରିବା ପାଇଁ କୁହାଯାଇଛି। ତ ଯଦି ଏକ୍ସ କିମି ଯିବା ପାଇଁ ତାକୁ ଯଦି 1 ଘଣ୍ଟା ଲାଗୁଛି, ତ ଲେଖିଦେବା 300 କିମି। ତେବେ 300 କିମି ରାସ୍ତା ଅତିକ୍ରମ କରିବାକୁ ଆବଶ୍ୟକ ସମୟ। ଆଚ୍ଛା ଦେଖ ପିଲେ, ଏକ୍ସ କିମି ଯିବା ପାଇଁ ତାକୁ 1 ଘଣ୍ଟା ଲାଗୁଛି, ତ 1 କିମି ଯିବା ପାଇଁ କେତେ ସମୟ ଲାଗିବ? 1 ବାଇ ଏକ୍ସ ଲାଗିବ। ତ 300 କିମି ଯିବା ପାଇଁ କେତେ ସମୟ ଲାଗିବ? 300 ବାଇ ଏକ୍ସ ଘଣ୍ଟା ଲାଗିବ। ତ ଭଲ ବୁଝିବାକୁ ଚେଷ୍ଟା କର ପିଲେ। ତ 300 କିମି ରାସ୍ତା ଅତିକ୍ରମ କରିବା ପାଇଁ ତାକୁ କେତେ ଲାଗିବ? 300 ବାଇ ଏକ୍ସ ଘଣ୍ଟା ଲାଗିବ। କେତେବେଳେ? ଯେତେବେଳେ ତାର ଘଣ୍ଟା ପ୍ରତି ବେଗ ଏକ୍ସ କିମି ଥିବ। ଏବେ ଆମେ କ'ଣ କରିବା ଦେଖ, ସେ କ'ଣ କଲା? ତାପରେ 5 କିମି ବଢ଼େଇ ଦେଲା, ଠିକ ଅଛି। ଯଦି 5 କିମି ଅଧିକା ହୋଇଥାନ୍ତା, ତ ପୂର୍ବରୁ ଏକ୍ସ ଥିଲା, ତ 5 କିମି ଅଧିକା କରିବା ତାହେଲେ କ'ଣ ହବ? ଏକ୍ସ ପ୍ଲସ୍ 5 ହେଇଯିବ। ତ ଲେଖିଦେବା, ଠିକ ଅଛି। ଲେଖିବା ପୁନଶ୍ଚ ଘଣ୍ଟା ପ୍ରତି, ଠିକ ଅଛି, ଲେଖିବା ଘଣ୍ଟା ପ୍ରତି, ପୁନଶ୍ଚ ଘଣ୍ଟା ପ୍ରତି ଏକ୍ସ ପ୍ଲସ୍ 5 କିମି ବେଗରେ 300 କିମି ରାସ୍ତା, ଏ ଧାରାଟା ପୁଣି ଲେଖିବା, ଠିକ ଅଛି। 300 କିମି ରାସ୍ତା ଅତିକ୍ରମ କରିବାକୁ ଆବଶ୍ୟକ ସମୟ, ଠିକ ଅଛି। ଆବଶ୍ୟକ ସମୟ, ଠିକ ଅଛି। ତାହେଲେ କ'ଣ ଲେଖା ହେଲା? ତ ପୁନଶ୍ଚ ଘଣ୍ଟା ପ୍ରତି ଏକ୍ସ ପ୍ଲସ୍ 5 କିମି ବେଗରେ, ଠିକ ଅଛି। ଘଣ୍ଟା ପ୍ରତି ବେଗ କ'ଣ ହେଲା? ପରିବର୍ତ୍ତନ ହେଲା। ପୂର୍ବରୁ ଏକ୍ସ ଥିଲା, ଏବେ କ'ଣ ହେଲା? ଏକ୍ସ ପ୍ଲସ୍ 5 ହେଲା। ତ ଏକ୍ସ ପ୍ଲସ୍ 5 କିମି ବେଗରେ 300 କିମି ରାସ୍ତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଯେହେତୁ ଏଠି ଏକ୍ସ ଥିଲା, ସେତେବେଳେ 300 ବାଇ ଏକ୍ସ ହେଉଥିଲା। ତ ଯେତେବେଳେ ଏକ୍ସ ପ୍ଲସ୍ 5 ହେଇଯିବ, ତ ଏଠି କେତେ ସମୟ ଲାଗିବ? 300 ବାଇ ଏକ୍ସ ପ୍ଲସ୍ 5, ଏତିକି ଘଣ୍ଟା ତାକୁ ଲାଗିବ, ଠିକ ଅଛି। ତ ଏଇଠି ବର୍ତ୍ତମାନ ଦେଖ, ସେ କ'ଣ ଦେଇଛି ନା ନିର୍ଦ୍ଦିଷ୍ଟ ସମୟରେ 2 ଘଣ୍ଟା ପୂର୍ବରୁ ସିଏ କ'ଣ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତ ଦେଖ ପିଲେ, ଏଇଠି କ'ଣ ହେଇଛି ନା ଯେତେବେଳେ ତାର ଘଣ୍ଟା କେତେ ଘଣ୍ଟା ପ୍ରତି ବେଗ ଏକ୍ସ ଥିଲା, ତ ସେତେବେଳେ ତାକୁ ଏତିକି ସମୟ ଲାଗୁଥିଲା, ଠିକ ଅଛି। ତ ଯେତେବେଳେ ତାର ବେଗ ବଢିଗଲା, ଠିକ ଅଛି, ଯଦି ବେଗ ବଢିଯିବ ତାହେଲେ କ'ଣ ଲାଗେ? ସମୟ କମିଯିବ, ଠିକ ଅଛି। ତ ଏଠି କ'ଣ ହେଇଛି ନା 300 ବାଇ ଏକ୍ସ ପ୍ଲସ୍ 5 ଆସିଛି। ତ ୟା ଭିତରୁ କୋଉଟା ଅଧିକା ସମୟ ଲାଗିଥିବ? ତ ଏଇଟା ଅଧିକା ସମୟ ଲାଗିଛି, ଏଇଟା କମ ସମୟ ଲାଗିଛି। କେତେ କମ ସମୟ ଲାଗିଛି ନା 2 ଘଣ୍ଟା କମ ସମୟ, ଠିକ ଅଛି। ତ ୟାକୁ ଯଦି ଏଇଠି ମାଇନସ୍ କରିଦେବା, ତ ଲେଖିଦେବା ପ୍ରଶ୍ନ ଅନୁସାରେ। ତ ପ୍ରଶ୍ନ ଅନୁସାରେ ତ କେତେ ସମୟ କମ ଲାଗିଥିଲା ନା 300 ବାଇ ଏକ୍ସ, ଠିକ ଅଛି। ଯେହେତୁ 2 ଘଣ୍ଟା ସମୟ କମ, କ'ଣ ପୂର୍ବରୁ ସେ ପହଞ୍ଚିଥାନ୍ତା, ଅର୍ଥାତ୍ 2 ଘଣ୍ଟା ସମୟ ତ କମ ଲାଗିଛି ଭିତରେ ଯଦି ଯାଇଥାନ୍ତା ସିଏ, ତାହେଲେ କ'ଣ କରିବା ଆମେ? 300 by x minus 300 by x plus 5 କରିଦେବା। ତାହେଲେ ଆମର ବର୍ତ୍ତମାନ ଉତ୍ତର ପଳେଇ ଆସିବ କେତେ? 2 ହେଇଯିବ, ଠିକ ଅଛି। ଏବେ ଆମେ କ'ଣ କରିବା ଦେଖ, ବର୍ତ୍ତମାନ ଆକୁ କ'ଣ କରିବା? ଭଗ୍ନାଂଶ ଫେଡ଼ାଣ କରିବା। ତ ଇଏ କ'ଣ ହେଇଯିବ? ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 5 ହେଇଯିବ, ଠିକ ଅଛି। ଲସ୍ ଅଫ୍ ଏକ୍ସ ଯଦି ହେବ, ଯଦି ଏକ୍ସ ପ୍ଲସ୍ 5 ଗୁଣିବା, ତ ଇଏ କ'ଣ ହେବ? 300 ଏକ୍ସ ପ୍ଲସ୍ କ'ଣ ହେଇଯିବ? 5 ତିରିକି 1500 ହେଇଗଲା ଇଏ। ଦେନ୍ କ'ଣ ହେବ? ମାଇନସ୍ ଏକ୍ସ ପ୍ଲସ୍ 5 କଟିଯିବ, ଦେନ୍ ଏକ୍ସ ହେବ। ତ ଇଏ କେତେ ହେଲା? 300 ଏକ୍ସ is equal କେତେ? 2 ଆସିଲା। ବର୍ତ୍ତମାନ ଏବେ ଦେଖ ପିଲେ, କ'ଣ କରିବା? ତ ଇଏ 300 ଏକ୍ସକୁ 300 ଏକ୍ସ କଟିଲା, ରହିଲା କେତେ ଦେଖ ଏଠି। ତ 1500 ବାଇ କେତେ ନା ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ is equal କେତେ? 2 ହେଇଗଲା। ୟା ପରେ କ'ଣ କରିବା ଦେଖ, ବର୍ତ୍ତମାନ ୟା ପରେ ଯଦି ଆକୁ ବଜ୍ର ଗୁଣନ କରିଦେବା, ଠିକ ଅଛି। ତ ଏଇଠି ଦେଖ ପିଲା, ଆମେ ଆକୁ କ୍ୟାନସେଲ କଲେ ବି ହେଇପାରିବ। ତ ଦେଖ, ଏଇଠି ଆମେ କ'ଣ କରିବା? ତ ଏଇଠୁ ଯେହେତୁ 2 ଅଛି, ଏଇଠି କେତେ 1500 ଅଛି, ଯଦି ଆକୁ ଆମେ ଏଠି କ୍ୟାନସେଲ କରିଦେବା, ତ ଇଏ କେତେ ହେଇଯିବ? ଅଧା ହେଇଯିବ, 750 ହେଇଯିବ। ତ ବର୍ତ୍ତମାନ ଯଦି ଆକୁ ବଜ୍ରଣ କରିବା, x square plus 5 x is equal to 750 ହେଇଯିବ। ବୁଝିପାରୁଛ କ୍ଲିୟରଲି? ତ ଏବେ ଦେଖ, ତାପରେ କ'ଣ କରିବା? X square plus 5 x minus 750 equal to 0। ତ ଇଏ ହେଇଗଲା ବର୍ତ୍ତମାନ ଗୋଟେ ଦ୍ୱିଘାତ ସମୀକରଣ। ୟାକୁ ଆମେ କ'ଣ କରିବା ଦେଖ, ଯଦି ଉତ୍ପାଦୀକରଣରେ ସମାଧାନ କରିବା, ତାହେଲେ କୋଉ ଦୁଇଟା ସଂଖ୍ୟାକୁ ମିଶାଇଲା ବେଳେ ହେଉଥିବ କେତେ? 5। ଗୁଣିଲା ବେଳେ ହେଉଥିବ କେତେ? ମାଇନସ୍ 750। ତ ଦେଖ କ'ଣ ହବ। ତ ଯଦି ମାଇନସ୍ 30 ଆଉ ଯଦି 25 ନେଇଯିବା, ତାହେଲେ ହେଇପାରିବ, ଠିକ ଅଛି। ସରି, ଏଇଟାକୁ ପ୍ଲସ୍ ନେବା, ଏଇଟାକୁ ମାଇନସ୍ ନେବା, ଠିକ। ଯେହେତୁ ସେ ପ୍ଲସ୍ କହିଛି ଏଠି, ତ 25 ତିରିକି 75 ହେଇଗଲା। ତ ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଲେଖିଦେବା ଏଠି। ତ ଏକ୍ସ ସ୍କୋୟାର ପ୍ଲସ୍ କେତେ? 30 x minus 25 x then minus 750 equal to 0। ଏବେ ଦେଖ ପିଲେ, କ'ଣ କରିବା? ତ ଏକ୍ସ ଯଦି କମନ୍ କାଢ଼ିବା, ଇଏ ହେବ କେତେ? X plus 30, again minus 25 common କାଢ଼ିଲେ ହେବ x plus 30 equal to 0। Again x plus 30 ଯଦି ଆମେ କମନ୍ କାଢ଼ିବା, ତ ଇଏ କ'ଣ ହେଇଯିବ? ଏକ୍ସ ମାଇନସ୍ 25 ଇକ୍ୱାଲ୍ 0 ହେଇଯିବ। ଏବେ ଦେଖ ପିଲେ, ତ ଏକ୍ସ ର ମୂଲ୍ୟ କେତେ ହେଇଯିବ? ପ୍ଲସ୍ 30 ଅଛି ଏଠି, ମାଇନସ୍ 30 ହେଇଯିବ, ଯୋଉଟାକି ଅସମ୍ଭବ ହେବ, ଠିକ ଅଛି। ତ ଘଣ୍ଟା ପ୍ରତି ବେଗ କେବେ ଋଣାତ୍ମକ ହେବନି ଏଠି। ତ ଏକ୍ସ is equal ବର୍ତ୍ତମାନ କେତେ ପଳେଇ ଆସିବ? ପ୍ଲସ୍ 25 ହେଇଯିବ, ଠିକ ଅଛି। ତ ଏକ୍ସ ର ମୂଲ୍ୟ କେତେ ଆସିଲା? 25 ଆସିଲା। ଆମେ କ'ଣ କରୁଛେ? ମନେକର ଗାଡ଼ିର ବେଗ, ଘଣ୍ଟା ପ୍ରତି ବେଗ କେତେ? ଏକ୍ସ ନେଇଛେ ଆମେ। ତ ଏଇ ବର୍ତ୍ତମାନ ପଳେଇ ଆସିଲା କେତେ? ଘଣ୍ଟା ପ୍ରତି ଗାଡ଼ିର ବେଗ କେତେ? ଏକ୍ସ ଜାଗାରେ ବର୍ତ୍ତମାନ ଲେଖିବା 25 କିମି। ତ ଶେଷ ଲେଖିଦେବା, ଦେୟାରଫର କ'ଣ? ଗାଡ଼ିର ଘଣ୍ଟା ପ୍ରତି ବେଗ, ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ଆସିଲା? ଯେହେତୁ ଏଠି 25 ଆସିଲା, ତ ଲେଖିଦେବା ଏଠି କେତେ? 25 କିମି। ତ ଇଏ ଥିଲା ଆମର 14 ନମ୍ବର। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବା ପାଇଁ ତଳେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।